ଆପଣମାନଙ୍କୁ ମୋ ଚ୍ୟାନେଲକୁ ସାଦର ସ୍ୱାଗତ। ବନ୍ଧୁମାନେ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଲା, ଯାହାକି ରାଜସ୍ୱ ବିଭାଗ, ଫାଇନାନ୍ସ ଡିପାର୍ଟମେଣ୍ଟ ପରେ ପରେ ରାଜସ୍ୱ ବିଭାଗର ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି।
ମାନ୍ୟବର
ଏଇ ଦାୟିତ୍ୱଟି ମାନ୍ୟବର ମନ୍ତ୍ରୀଙ୍କୁ ଆଜି ପ୍ରଦାନ କରାଯାଇଛି। ଏହି ସମୟ ଭିତରେ ବର୍ତ୍ତମାନ ଶିକ୍ଷକମାନେ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କୁ ଶିକ୍ଷକ ସମାଜ ଗୁହାରି କରୁଛି, ସେମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଦାବି ରହିଛି, ଜେନ୍ୟୁନ୍ ଡିମାଣ୍ଡ, ସେଗୁଡ଼ାକକୁ ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ। ଏବଂ ଏହାରି ଭିତରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ପ୍ରାଇମେରୀ ଠାରୁ ସେକେଣ୍ଡାରୀ ପର୍ଯ୍ୟନ୍ତ ଏବଂ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ଓଟିଇଟି ପାଇଁ 2023ରେ ବାହାରିନି, ସେମାନଙ୍କର ସମସ୍ୟା କିଭଳି ଭାବରେ ସମାଧାନ ହେବ, ଆମେ ଏଇ ଭିଡ଼ିଓରେ ଡିଟେଲ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁମାନେ, ପ୍ରାଇମେରୀ ଶିକ୍ଷକମାନଙ୍କର ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଥିଲା, ଟିକେ ବ୍ରେକ୍ ନେଇଛି। ପୁଣି 26 ତାରିଖରୁ ସେମାନେ ଡାକରା ଦେଇଛନ୍ତି, ଆହୁରି ପୁଣି ଆଗକୁ ବଢ଼ିବ। ଏହାରି ଭିତରେ ଗ୍ରିଭାନ୍ସ ସେଲ୍ ପକ୍ଷରୁ ମଧ୍ୟ ଡକରା ମିଳିଛି କିଛି ଶିକ୍ଷକ ସଂଗଠନକୁ, ତାଙ୍କର ଡିମାଣ୍ଡ, ଜେନ୍ୟୁନ୍ ଡିମାଣ୍ଡ ସମ୍ପର୍କରେ ଆଲୋଚନା ପାଇଁ। ଫୁଲଫିଲ୍ ହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି, ଯେହେତୁ ଡିସେମ୍ବରକୁ ସେମାନଙ୍କୁ ଟାର୍ଗେଟ ଦିଆଯାଇଛି। ଏହାରି ଭିତରେ ସରକାରଙ୍କ ପ୍ରୟାସ ମଧ୍ୟ ନିଶ୍ଚିତ ଭାବରେ ରହିବ, କିଭଳି ଭାବରେ ଶିକ୍ଷକଙ୍କ ସମସ୍ୟା ବୁଝେଇକି ସେମାନଙ୍କୁ ସ୍କୁଲକୁ ପୁଣି ଫେରେଇ ନେବେ। ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ସରକାରଙ୍କ ରହିଛି, କଣ୍ଟିନ୍ୟୁ ଚାଲିଛି ଏବଂ ରହିବ ମଧ୍ୟ। ଏବଂ ଯେଉଁ ସେମାନଙ୍କର prominent genuine demand, grade pay revision, cadre changes, ବାକି ଆପଣଙ୍କର ଓଲ୍ଡ ପେନସନ୍ ତ ସମସ୍ତଙ୍କ ପାଇଁ ରହିଛି, ଯେଉଁ ଆପଣଙ୍କର କଣ୍ଟ୍ରାଚୁଆଲ ଉଚ୍ଛେଦର ସ୍ପେଶାଲ ପ୍ରୋଭିଜନର ବେନିଫିଟ୍, ଛଅ ନୋସନାଲ ଇନକ୍ରିମେଣ୍ଟ, ଛଅଟି ଚାକିରିରେ ଯୋଗ କରିବା 6 ବର୍ଷକୁ। ତେଣୁ ଏଇଭଳି ଯେଉଁ ଡିମାଣ୍ଡ ରହିଛି ଏଲିମେଣ୍ଟାରୀ ଟିଚର ମାନଙ୍କର ଏବଂ ସେକେଣ୍ଡାରୀ ଟିଚର ମାନଙ୍କର ମଧ୍ୟ କିଛି ଡିମାଣ୍ଡ ରହିଛି, ଯେଉଁମାନେ ଆଗାମୀ 26 ତାରିଖରେ ଆହ୍ୱାନ ଦେଇଛନ୍ତି ଧାରଣାକୁ ଯିବା ପାଇଁ, ଯେଉଁମାନେ କି 2000 ପାଖାପାଖି 13ରୁ ପୂର୍ବବର୍ତ୍ତୀ ସେକେଣ୍ଡାରୀ ଟିଚର ମାନେ ମଧ୍ୟ ସେମାନେ ଡିମାଣ୍ଡ ରଖିଛନ୍ତି। ଆହୁରି ଅନେକ ଟିଚର ମାନଙ୍କର ଜେନ୍ୟୁନ୍ ଡିମାଣ୍ଡ ରହିଛି, ଯେଉଁଟାକି ସବୁବେଳେ ଡିମାଣ୍ଡ ସେମାନେ କରିଆସିଛନ୍ତି। ସେଣ୍ଟ୍ରାଲ ହାରରେ, ସେଣ୍ଟ୍ରାଲ ପେ ଫିକ୍ସେସନ ଅନୁସାରେ ସେମାନଙ୍କୁ ପେମେଣ୍ଟ ଦିଆଯାଉ, ଦରଦାମ ବଢ଼ିଲାଣି। ଏବଂ ଯେଉଁ କମିଶନ ଯେତେବେଳେ ଆସୁଛି, ବିଭିନ୍ନ କମିଶନ ଯେତେବେଳେ ଏଜୁକେସନ ସବୁ ଡିପାର୍ଟମେଣ୍ଟରେ ଲାଗୁ ହେଉଛି, ଏଜୁକେସନ ଡିପାର୍ଟମେଣ୍ଟରେ କାହିଁକି ପଛେଇ ଯାଉଛି? ଏହାର ମଧ୍ୟ ଡିମାଣ୍ଡ ଅନେକ ଡିପାର୍ଟମେଣ୍ଟର କର୍ମଚାରୀ ଫିଟ୍ ହେଲା ବେଳେ ଏଜୁକେସନ ଡିପାର୍ଟମେଣ୍ଟର କର୍ମଚାରୀମାନେ ପାଉନାହାନ୍ତି। ସେ କଥା ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ ଗୁହାରି ଜଣେଇଛନ୍ତି। ଯାହା ହଉ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି। ଆଶା କରାଯାଉଛି ଆମର ମନ୍ତ୍ରୀ ମହୋଦୟ ଶିକ୍ଷକ ସମାଜକୁ କେବେ ନିରୁତ୍ସାହିତ କରିବେ ନାହିଁ। ନିଶ୍ଚିତ ଭାବେ ଦାବି ପୂରଣରେ ଠୋସ୍ ପଦକ୍ଷେପ ନେବେ, ସେଇ ଦୃଢ଼ ବିଶ୍ୱାସ ରଖିଛନ୍ତି ଶିକ୍ଷକ ସମାଜ। ଆଉ ଯେଭଳି ଭାବରେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି, ନିଶ୍ଚିତ ଭାବରେ ଶିକ୍ଷକଙ୍କୁ ତ ଛାଡ଼ିକି ଏଇ ଯେଉଁ ପରିବର୍ତ୍ତନର ସ୍ରୋତରେ ଶିକ୍ଷକଙ୍କୁ ଛାଡ଼ିକି ଆହୁରି ଆଗକୁ ତ ବଢ଼ି ହେବ ନାହିଁ। ନିଶ୍ଚିତ ଭାବରେ ଶିକ୍ଷକଙ୍କ ଦୁଃଖ ସରକାର ବୁଝିବେ। କମେଣ୍ଟ ଥିଲେ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ।